My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ଏଇଟା ହେଉଛି ଇଂଲିଶର ପ୍ରଥମ ଚାପ୍ଟର। ପିଲାମାନେ, ପାର୍ଟ 3 ମୁଁ କମ୍ପ୍ଲିଟ୍ କରିଥିଲି, ସେଥିରେ କୋଶ୍ଚିନ୍ ଆନ୍ସର SGP 1 ଏବଂ 2ର କରିଦେଇଥିଲି। ଆଜି ଆମେ SGP 3ର କୋଶ୍ଚିନ୍ ଆନ୍ସର କରିବା। ଦେଖ ପିଲାମାନେ, ସେଇଟା ସମସ୍ତେ ମନେ ରଖିଦେଇଛ, ଯାହାକୁ ଯେଉଁମାନେ ସବୁ ମନେ ରଖିଛ ଧନ୍ୟବାଦ, ଆଉ ଯେଉଁମାନେ ମନେ ନ ରଖିଛ ସେମାନେ ଦୟାକରି ଆଗେ ମନେ ରଖ ତାକୁ। ଫାଷ୍ଟ ପିଲାମାନେ କୋଶ୍ଚିନ୍ ଅଛି ଦେଖ, SGP 3ର କ'ଣ ଦେଇଛି ନା, why was the lawyer not happy? ସେ ଲୟାର ଜଣକ ବା ସେ ଆମର ଯେଉଁ ଓକିଲ ଜଣକ କ'ଣ ପାଇଁ ହାପି ନଥିଲେ, ହେଲା, ବା ସେ ଜଜ୍ ଜଣକ ଆମ କ'ଣ ପାଇଁ ହାପି ନଥିଲେ, କ'ଣ ପାଇଁ ନଥିଲେ? The lawyer was not happy because, କାରଣ the two witness had given contradictory statement. Contradictory statement ମାନେ କ'ଣ? ବିରୋଧ, ହେଲା। କଣ୍ଟ୍ରାଡିକ୍ଟରୀ ମାନେ କ'ଣ? ବିରୋଧାତ୍ମକ, ବିରୋଧାତ୍ମକ, ହେଲା। ପିଲାମାନେ, କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ କ'ଣ? ଅପୋଜିଟ୍ ଷ୍ଟେଟମେଣ୍ଟ ମାନେ କ'ଣ? ସିଏ ଗୋଟେ ଦେଇଥିଲା, ଇଏ ଗୋଟେ ଦେଇଥିଲା, ସେଥିପାଇଁ କ'ଣ ତାଙ୍କ ଦୁଇଟାକ ଷ୍ଟେଟମେଣ୍ଟ ଦୁଇଟା ସମାନ ନଥିବାରୁ ସେ ଲୟାର ଜଣକ ବହୁତ ଦୁଃଖିତ ଥିଲେ ବା not happy ଥିଲେ, ହେଲା, ମାନେ ଖୁସି ନଥିଲେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, who did he scold? Who did he scold? କିଏ ତାଙ୍କୁ ସେ ଗାଳି ଦେଉଥିଲା, ହେଲା, କିଏ ସେ ଗାଳି ଦେଉଥିଲା, ହେଲା। He scold the witness, ହେଲା, ବୁଝିପାରିଲେ? Who did he scold ମାନେ ସେ କାହାକୁ ଗାଳି ଦେଉଥିଲେ, କିଏ ସେ ନା ଲୟାର ଜଣକ କାହାକୁ ଗାଳି ଦେଉଥିଲେ? ସେ କ'ଣ ହେଲା ନା ହି ସ୍କୋଲ୍ଡ, ସ୍କୋଲ୍ଡ ଅର୍ଥ କ'ଣ? ଗାଳି ଦେବା, ଗାଳି ଦେବା ବା ଚିଡ଼ିବା ବା ଜଣକୁ ବିରକ୍ତ ହେବା, ହେଲା। He scold the lawyer, he scold the two witness, ବା ଦି ଜଣ ସାକ୍ଷୀ ସିଏ ୱିଟନେସ୍ ତ କ'ଣ ନା ସାକ୍ଷୀ। ପିଲାମାନେ ଦେଖ, ଯେଉଁମାନେ ବୁଝିପାରୁନ ସେମାନେ ପ୍ରଥମରୁ କ୍ଲାସ୍ କର, ସବୁ ବୁଝିଯିବ, ହେଲା। ତାପରେ କ'ଣ ଅଛି ଦେଖ, 3 ନମ୍ବର କ୍ୱେଶ୍ଚିନ୍ଟା ଦେଖ, what did the witness reply? ସେଇ ଯୋଉ ୱିଟନେସ୍ ଜଣକ କ'ଣ ରିପ୍ଲାଏ ଦେଲେ, ହେଲା ନା, each of the witness told that they had spoken the truth. ତାହେଲେ ଦିଟାକୁ ୱିଟନେସ୍ ଜଣ କ'ଣ କହନ୍ତି ନା, ଦି ଜଣ ଜଣ କ'ଣ କହନ୍ତି ନା, ଟୋଲ୍ଡ ଅର୍ଥ କ'ଣ? କହିବା, କହିବା। କ'ଣ କହନ୍ତି ସେ ନା ସ୍ପୋକେନ୍ ଦ ଟ୍ରୁଥ୍, ସେ ଦି ଜଣ ସତ୍ୟ କହୁଛନ୍ତି, ହେଲା, ସତ୍ୟ। ତାହେଲେ ଦି ଜଣ ଯାକ କ'ଣ କହୁଛନ୍ତି ନା ସତ୍ୟ କହୁଛନ୍ତି। ତାହେଲେ ଦେଖିବା କ'ଣ ସତଟା। ତାପରେ କ'ଣ ଅଛି ଦେଖ, 4 ନମ୍ବରଟା ଦେଇଛି, Do you believe that they told the truth? How? ମାନେ ତୁମେ କିପରି ବିଶ୍ୱାସ କରୁଛ ସେ ଦି ଜଣ ସତ୍ୟ କହୁଛନ୍ତି ବୋଲି, ହେଲା। Do you believe that they told the truth? How? ଦେଖ କ'ଣ ନା, we believe that each of the witness told what they had seen, ହେଲା। ତାହେଲେ ସେଇ ଯୋଉ ଦି ଜଣ ଯାକ ସାକ୍ଷୀ, ସେ ଦି ଜଣ କ'ଣ କହିଥିଲେ ନା ସେ ଯାହା ଦେଖିଛନ୍ତି ସେ ତାହା କହିଲେ, ହେଲା। ବିଲିଭ ତ କ'ଣ? ବିଶ୍ୱାସ କରିବା, ବିଶ୍ୱାସ। ବିଲିଭ ତ କ'ଣ ନା ବିଶ୍ୱାସ, ହେଲା। That each, each ତ ନା ପ୍ରତ୍ୟେକ। ତାହେଲେ ପ୍ରତ୍ୟେକ କ'ଣ କରୁଛନ୍ତି ନା ପ୍ରତ୍ୟେକ କ'ଣ କହୁଛନ୍ତି ନା ସତ କଥା କହୁଛନ୍ତି ବୋଲି ସେ ୱିଟନେସ୍, ୱିଟନେସ୍ ତ ସାକ୍ଷୀ, ଟୋଲ୍ଡ ଅର୍ଥ କ'ଣ କହୁଛନ୍ତି, what they had seen, ସେ ଯାହା ଦେଖିଥିଲେ। ହାଉଏଭର, ଯଦିଓ their statement were contradictory, ଯଦିଓ ତାଙ୍କର କଣ୍ଟ୍ରାଡିକ୍ଟରୀ ବା ଷ୍ଟେଟମେଣ୍ଟ ଦିଟା କ'ଣ ବା ତାଙ୍କର କଥା ଦିଟା କ'ଣ ହଉଥିଲା ନା ଅପୋଜିଟ୍ ହଉଥିଲା ବା ବିରୋଧାତ୍ମକ ହଉଥିଲା, କିନ୍ତୁ କ'ଣ ସେ ଦି ଜଣ ଯାକ ସତ କହୁଥିଲେ, ହେଲା। ତ ଦେଖିବା, who was listening to all the happened? ଏଇ ଯୋଉ ସବୁ ତ ଘଟଣା କିଏ ସେ ଶୁଣୁଛି? ଲିସନିଂ ତ କ'ଣ? ଶୁଣିବା ବା ଶୁଣୁ ଅଛି, ହେଲା। ତାଙ୍କ ଭିତରୁ ଏଇ ସବୁ ଘଟଣା, ଏଇ ଯୋଉ ଘଟଣା ସବୁ ଘଟୁଛି ବା ଲୟାର ସବୁ କଥା କହୁଛନ୍ତି, ୱିଟନେସ୍ ଜଣ ସତ କଥା କହୁଛି କି ମିଛ କଥା କହୁଛି, ଏ ଭିତରେ ସବୁ କିଏ ବୁଝୁଛି? ଅଲି, ହେଲା। ଅଲି କିଏ ସେ? The lawyers who was listening to the all that happens while the lawyer was grumbling and scolding the witness. ତାହେଲେ ଦେଖ, ଅଲି ହଉଛି କିଏ ନା ସେ ଲୟାରଙ୍କର ରୋଷେଇଆ ବା କୁକର, ହେଲା, ରୋଷେଇଆ, ବୁଝିପାରିଲେ? ଲୟାର ରୋଷେଇଆ। ଲିସନିଂ ଅର୍ଥ କ'ଣ? ଶୁଣୁଛି, ଶୁଣୁଛି, ହେଲା। ଲିସନିଂ ଅର୍ଥ କ'ଣ? ଶୁଣିବା। To all the happen, happen ଅର୍ଥ କ'ଣ? ଘଟଣା, ଯାହା ସବୁ ଘଟଣା ଘଟୁଛି ସେ ସବୁ ଶୁଣୁଛି, ହେଲା। While the lawyer was grumbling and scolding the witness, ହେଲା। ଗ୍ରାମ୍ବଲିଂ ଆଉ ସ୍କୋଲ୍ଡିଂ, ଯାହା ଯାହା ସବୁ ଘଟୁଛି ଏବଂ ଯାହା ଯାହା ସବୁ ଗାଳି ଦିଆହଉଛି, କ'ଣ ପାଇଁ ଗାଳି ଦିଆହଉଛି, ସେ ସବୁ ବିଷୟରେ ସେ ଶୁଣୁଛି। ତାପରେ who was Ali? ଅଲି କିଏ ନା Ali was the lawyer's cooker, ହେଲା। ହେଲେ ଅଲି କିଏ ପଚରା ହେଲା ନା Ali was the lawyer's cooker, ବା ସେଇ ରୋଷେଇଆ ହେଉଛି କିଏ ବା ଅଲି ହେଉଛି କିଏ ନା ସେ ୱିଟନେସ୍ ବା ସେ ଜଣ ସରି ସେ ଲୟାରଙ୍କର ତାଙ୍କର ରୋଷେଇଆ ଥିଲା, ହେଲା। What did Ali say to the lawyers? ଅଲି କ'ଣ କହିଲା ଲୟରକୁ ହେଲା ବା ସାର୍ଙ୍କୁ କ'ଣ କହିଲା ହେଲା ନା, Ali said the lawyer to take him to the court as the third witness ହେଲା। ଅଲି କହିଲା ମୋତେ କ'ଣ ନା ଥାର୍ଡ ୱିଟନେସ୍କୁ ନେବା ପାଇଁ। କାହିଁକି ନା ସେ ଯେଉଁ ତୃତୀୟ ସାକ୍ଷୀ ଜଣକ ପ୍ରେଜେଣ୍ଟ ନଥିଲା, ତା ଜାଗାରେ କିଏ ଯିବ ନା ଅଲି ଯିବ ବୋଲି ସେ କହିଲା, ୱିଟନେସ୍ ସାକ୍ଷୀ, ବୁଝିପାରିଲ ନା? ତାହେଲେ ଅଲି ସେଡ୍, ଅଲି କହିଲା କ'ଣ ନା the lawyer to take him to the court, take him to the court as the third witness save. ଏଇ ଯେଉଁ କେସ୍ଟାକୁ ସେଭ୍ କରିବା ପାଇଁ ବା ସେ ସାକ୍ଷୀକି ବା ସେ ଚୋରକୁ ପ୍ରମାଣ କରିବା ପାଇଁ କ'ଣ କଲା ନା ସେ ଅଲିକି କହିଲା, ସେ ଅଲି କ'ଣ କଲା, କହିଲା ମୁଁ ନିଜେ ଥାର୍ଡ ୱିଟନେସ୍ ହେଇକି ଯିବି ହେଲା। ତାପରେ ଦେଖ 8 ନମ୍ବରଟା ଦେଖ, Did the lawyer believe him? Why? ସେ ଲୟାର ଜଣକ ତାଙ୍କୁ ବିଶ୍ୱାସ କଲେ କି ଏବଂ କାହିଁକି ହେଲା? ନୋ, ତାଙ୍କୁ ବିଶ୍ୱାସ କଲେ ନାହିଁ। ଆଉ କାହିଁକି ବିଶ୍ୱାସ କଲେ ନାହିଁ? The lawyer did not believe him, ତାଙ୍କୁ ବିଶ୍ୱାସ କଲେ ନାହିଁ। କାହିଁକି? It was because he considered Ali as the mere cooker. ସେ ଗୋଟେ ସାଧାରଣ କୁକର ବୋଲି ସେ ଭାବିଲା ହେଲା। କନସିଡର କ'ଣ? ଭାବିବା ବା ମନେ କରିବା, ମନେ କରିବା, ବୁଝିପାରିଲେ? ତାହେଲେ ଅଲି ମନେ କଲା କ'ଣ ନା it was a mere cooker, ମାନେ ଗୋଟେ ସାଧାରଣ କୁକର ବାଲା, ଗୋଟେ ସାଧାରଣ ବା ନିମ୍ନ ବର୍ଗର ଗୋଟେ କୁକର ଥିଲେ ହେଲା ବା ରୋଷେଇଆ ଥିଲା। How was Ali English? Ali English କିପରି କହେ ବା କେମିତି ତାର? Ali English was very faulty. Faulty ତ କ'ଣ ନା ଖରାପ ବା ସେମିତି ଚଳିବ ଆଉ ହେଲା। ତାହେଲେ କଣ ଅଲି ଇଂଲିଶ ୱାଜ୍ ଫାଲ୍ଟି, ବୁଝିପାରିଲେ ନାହିଁ? ତାପରେ ଦେଖ ପିଲାମାନେ, ତାପରେ ପେଜଟା ଦେଖ କ'ଣ ଅଛି। 10 ନମ୍ବରଟା ହେଲା, question number 10. There was errors in Ali English. There was errors in Ali English. Ali English ବହୁତ ଏରର ଅଛି ବା ଭୁଲ ଭାଲ ଅଛି। Which are the first error? ପ୍ରକୃତ ଏରର କ'ଣ ଥିଲା? ଆଣ୍ଡ the second error, ଆଉ କ'ଣ ଥିଲା ତାର ସେକେଣ୍ଡ ଏରର? ତାହେଲେ ଅଲି ଇଂଲିଶ ୱାଜ ଫାଲ୍ଟି, ତାହେଲେ ଇଂଲିଶ ଫାଲ୍ଟି ଥିଲା ମାନେ ଏତେ ଖରାପ ଥିଲା, and full of the error, ସବୁତକ ଯାହା କହୁଥିଲା ସେ ସବୁତକ ଏରର କରୁଥିଲା, ଗ୍ରାମାଟିକାଲ ଏରର କି କେମିତି କ'ଣ ଏରର ହଉଥିବ। His first error was କ'ଣ ନା I have been cooking you, ମୁଁ ତୁମ ପାଇଁ କାମ ମାନେ କ'ଣ ରୋଷେଇ କରି ଆସୁଅଛି ହେଲା। କୁକିଂ you, ମୁଁ ତୁମ ପାଇଁ ରୋଷେଇ କରି ଆସୁଛି। ଦ ସେକେଣ୍ଡ ଏରର କ'ଣ ନା I can also cook the judge and the governor ହେଲା। ମୁଁ କାହାକୁ ରୋଷେଇ କରିପାରିବି? ୟା ଅର୍ଥ ହେଉଛି କ'ଣ, ମୁଁ ରୋଷେଇ କରିବି କାହାକୁ? ଜଜ୍କୁ ରୋଷେଇ କରିପାରିବି ଆଉ ଗଭର୍ଣ୍ଣରକୁ ମଧ୍ୟ ରୋଷେଇ କରିପାରିବି ହେଲା, ବୁଝିପାରୁଛ ନାଇଁ? ତାପରେ 11 ନମ୍ବରଟା ଦେଖ, Did the error change the meanings? ଏଇ ଯୋଉ ଏରରଟା ହେଇଛି ସେ ମିନିଂ ଚେଞ୍ଜ କରିପାରିବ କି? Yes, the error certainly change the meanings. The error certainly change the meanings. ତାପରେ କ୍ୱେଶ୍ଚିନ୍ କଣ ଅଛି 12 ନମ୍ବରଟା, Can you correct the error? ଏଇ ଆନ୍ସର, ଏଇ ଯୋଉ ଏରରଟାକୁ ଠିକ କରିପାରିବ କି? Yes, I can ହେଲା। ତାହେଲେ ଇନକରେକ୍ଟ କ'ଣ କ'ଣ ଥିଲା ନା ଇନକରେକ୍ଟ ଥିଲା ତାର, ମାନେ କ୍ୱେଶ୍ଚିନ୍ଟା ପଚାରିଥିଲା ଛୋଟ ପିଲାମାନଙ୍କୁ ହେଲା। ଇନକରେକ୍ଟ ଥିଲା କ'ଣ ନା I have been cooking you, I have been cooking you, କିନ୍ତୁ ପ୍ରକୃତରେ କ'ଣ I have been cooking for you. I have cooking ହେଇଛି ଅଛି ଏଠି ଆନ୍ସର ଦେଖ, I have been cooking for you, ମୁଁ ତୁମ ପାଇଁ ରୋଷେଇ କରୁଛି, ମୁଁ ତୁମକୁ ରୋଷେଇ କରୁନି ହେଲା। ଇଏ କ୍ୱେଶ୍ଚିନ୍ର ଆନ୍ସରଟା ହେଉଛି କ'ଣ ନା ମୁଁ ତୁମ ପାଇଁ ରୋଷେଇ କରି ଆସୁଅଛି, ବୁଝିପାରିଲେ? ତୁମ ପାଇଁ ରୋଷେଇ କରିବି, କିନ୍ତୁ ଏଠି କ'ଣ ମୁଁ ତୁମକୁ ରୋଷେଇ କରି ଆସୁଅଛି। ଏଠି ଆନ୍ସରଟା କ'ଣ ନା ମୁଁ ତୁମକୁ ରୋଷେଇ କରି ଅଛି, କିନ୍ତୁ ପ୍ରକୃତ ଠିକଟା ହେଉଛି କ'ଣ ନା ମୁଁ ତୁମ ପାଇଁ ରୋଷେଇ କରି ଆସୁଛି ହେଲା। ତାପରେ ସେକେଣ୍ଡଟା କ'ଣ ଅଛି ନା I can also cook the judge and governor. ଏଠି ମୁଁ ରୋଷେଇ କରିବି, କାହାକୁ ରୋଷେଇ କରିବି ଏଠି ନା ଜଜ୍କୁ ରୋଷେଇ କରିବି ଆଉ ଗଭର୍ଣ୍ଣର ରୋଷେଇ, କିନ୍ତୁ ପ୍ରକୃତ କ'ଣ I can also cook ହେଲା, I can also cook the judge and the governor ହେଲା। ହେଲା ଫର, ବୁଝିପାରିଲେ? ସେଠି ସେ ଫର ଲାଗିବ, ଏଠି ସେଇ ଫର ଲାଗିବ। ତାହେଲେ ମୁଁ ଏଠି ୟା ସେଠି କ'ଣ ମୁଁ ତୁମକୁ ରୋଷେଇ କରିବି, କିନ୍ତୁ ଏଠି କ'ଣ ମୁଁ ଜଜ୍କୁ ଆଉ ଗଭର୍ଣ୍ଣର ନା, ମୁଁ ଜଜ୍ ପାଇଁ ଏବଂ ତୁମମାନଙ୍କ ପାଇଁ ରୋଷେଇ କରିପାରିବି ହେଲା। ତାପରେ ଦେଖ 4 ନମ୍ବର SGP 4, okay. ତାପରେ କ'ଣ ଅଛି ଦେଖ, Did the lawyers agree to take Ali as the third witness? ତାହେଲେ ଅଲିକି କ'ଣ କରାହେଲା ନା ଥାର୍ଡ ୱିଟନେସ୍ ନେଲା ନିଆଗଲା କି? ୟେସ୍, ହଁ ନିଆଗଲା। କ'ଣ ନିଆଗଲା କାହିଁକି? Lawyer agree to take Ali as the third witness. ତାହେଲେ ତୃତୀୟ ସାକ୍ଷୀ ପାଇଁ କାହାକୁ ନିଆଗଲା ନା ଅଲିକି ବା ରୋଷେଇଆକୁ ନିଆଗଲା। କୋଉଠିକି ନା ଥାର୍ଡ ୱିଟନେସ୍। କାହା ପାଇଁ ନିଆଗଲା ନା ଯୋଉ ତିନିଟା ସାକ୍ଷୀ ଥିଲେ ନା, ତିନିଟା ଭିତରୁ ଜଣେ ଆସିନଥିଲା, ଆଉ ଦି ଜଣ ପ୍ରେଜେଣ୍ଟ ଥିଲେ। ସେ ଯୋଉ ଦି ଜଣ ପ୍ରେଜେଣ୍ଟ ଥିଲେ ତାଙ୍କର କ'ଣ ଅପୋଜିଟ୍ ବା ତାଙ୍କର ବିପରୀତ ଉତ୍ତର ଆସୁଥିଲା, ସେଥିପାଇଁ କ'ଣ ସେ ନା ଅଲିକି ନେଇଥିଲେ ଥାର୍ଡ ୱିଟନେସ୍ ଭାବରେ। ତାପରେ did the judge ask the same three questions? Did the judge ask ମାନେ କ'ଣ? ଜଜ୍ ଜଣ କହିଲେ ସେମ୍ କୋଶ୍ଚିନ୍ ପଚାରିଲେ। ୟେସ୍, ଜଜ୍ ପଚାରିଲେ ୟେସ୍, ସେଇ ସେମ୍ କୋଶ୍ଚିନ୍ ହିଁ ପଚାରିଥିଲେ ହେଲା। ସେ ଯେ ଦି ଜଣଙ୍କୁ ଯୋଉ କୋଶ୍ଚିନ୍ ପଚାରିଲେ ତାକୁ ସେଇ କୋଶ୍ଚିନ୍ ପଚାରିଲେ। ତ judge asked the same three questions to Ali ହେଲା। ତ ସେଇ ତିନିଟା କୋଶ୍ଚିନ୍ ହିଁ ଅଲିକି ସେମ୍ କୋଶ୍ଚିନ୍ ହିଁ ପଚାରିଥିଲେ। ସେ ଯେଉଁ କୋଶ୍ଚିନ୍ ଥିଲା ଏଠି ସେଇ କୋଶ୍ଚିନ୍ ଥିଲା। What was Ali answer the first question? ପ୍ରଥମ କୋଶ୍ଚିନ୍ ବା ଫାଷ୍ଟ କୋଶ୍ଚିନ୍ର ଆନ୍ସର ଅଲି କ'ଣ ଦେଇଥିଲା ହେଲା। What was the Ali ମାନେ what was the Ali ମାନେ କ'ଣ? ପ୍ରଥମ କୋଶ୍ଚିନ୍ର ଅଲି କ'ଣ ଆନ୍ସର ଦେଇଥିଲା ନା Ali answer the first questions of the judge was that times of the theft was both the day or night. ତାହେଲେ ଅଲି ପ୍ରଥମ କୋଶ୍ଚିନ୍ର ଆନ୍ସର କ'ଣ ଦେଇଥିଲା ନା ଅଲି ଫାଷ୍ଟ କୋଶ୍ଚିନ୍ ଆନ୍ସର ଦେଇଥିଲା କ'ଣ ନା ଡେ ଆଣ୍ଡ ନାଇଟ୍। ତାହେଲେ ସେଇ ସମୟଟା କ'ଣ ଥିଲା ନା ଡେ ଆଣ୍ଡ ନାଇଟ୍। ତାହେଲେ ପ୍ରଥମ କୋଶ୍ଚିନ୍ଟା ପ୍ରକୃତରେ କ'ଣ ଥିଲା ନା ସେଇ ଯୋଉ କୋଶ୍ଚିନ୍ଟା ଥିଲା ଯେ ଯୋଉ ଚୋରିଟା ହେଇଥିଲା ସେଇ ସମୟଟା କ'ଣ ଥିଲା, ଦିନ ଥିଲା ନା ରାତି ଥିଲା? ତାହେଲେ ଅଲି କ'ଣ ଆନ୍ସର ଦେଲା ନା ସେଇଟା ଦିନ ଥିଲା ଏବଂ ରାତି ମଧ୍ୟ ଥିଲା। ତାପରେ ଦିନ ରାତି କେମିତି ହେଇପାରିବ? ଜଜ୍ ଜଣ କହିବେ ଏଇଟା କ'ଣ possible? Is it possible that the theft time was both day and night? ଏଇଟା କ'ଣ ସମ୍ଭବତଃ ଏଇଟା ଦିନ ରାତି ଥିଲା, କ'ଣ ସମ୍ଭବ ଏଇଟା? ତାହେଲେ ନୋ, ଏଇଟା ନା। It seems impossible that the theft time was both day or night. କିନ୍ତୁ ଯେମିତି ଚୋରି ହେଇଥିଲା ଯେତେବେଳେ ସେଇ ସମୟଟା କ'ଣ ଥିଲା ନା ଅଧା ଦିନ ଥିଲା ଏବଂ ଅଧା ରାତି ଥିଲା ହେଲା। ତାପରେ ଦେଖ, ତାପରେ କ'ଣ ଅଛି ଦେଖ question. Is it possible that number of persons present at the theft time was both 5 and 25? ତାହେଲେ ସେ ଯୋଉ କୋଶ୍ଚିନ୍ଟା ପଚାରିଥିଲା ତା ଦେହରେ ଗୋଟେ ଆନ୍ସର ଥିଲା କ'ଣ, ତା ଦେହରେ ଗୋଟେ କୋଶ୍ଚିନ୍ ଥିଲା କ'ଣ, ସେଠି କେତେ ଜଣ ପ୍ରେଜେଣ୍ଟ ଥିଲେ? ସେଠି ସିଏ ଆନ୍ସର କ'ଣ ଦେଇଥିଲା ନା 5 ଜଣ ଆଉ 25 ଜଣ ଦୁଇଟା ଥିଲେ। କ'ଣ ଆନ୍ସର ଠିକ୍ କି? ତମେ ଯୋଉ କଥା କହୁଛ ମାନେ ସେ ଜଜ୍ ଜଣ କହିଲେ ତମେ କହୁଛ ଯେ ଆନ୍ସର କ'ଣ 5 ଜଣ ଥିଲେ ସେଠାରେ ଆଉ 25 ଜଣ ମଧ୍ୟ ଥିଲେ, ଏଇଟା କ'ଣ ସମ୍ଭବ? କେମିତି ସମ୍ଭବ? ଦେଖ, the theft time as Ali narrated continued for some times ହେଲା। ତାହେଲେ ଏଇ ଯୋଉ ଚୋରି ହେଇଥିଲା ସେଇ ସମୟରେ କ'ଣ କିଛି ସମୟ ପାଇଁ ଲୋକ ଥିଲେ, ମାନେ ନ୍ୟାରେଟେଡ୍ ମାନେ ଚାଲୁଥିଲା। At the beginnings of the theft there were 5 people. ଯେତେବେଳେ ଆରମ୍ଭ ହେଲା ବା ଯେତେବେଳେ ଚୋରିଟା ହେଲା ସେତେବେଳେ କ'ଣ 5 ଜଣ ଲୋକ ଥିଲେ। The number of increase slowly 25। ସାଙ୍ଗେ ସାଙ୍ଗେ ଲୋକମାନେ କ'ଣ ସେଠି ରୁଣ୍ଡ ହେଇଗଲେ ଏବଂ କେତେ ଜଣ ଥିଲେ? 25 ଜଣ ସେଠି ହେଇଗଲେ ହେଲା। ତାହେଲେ what did Ali do? Ali କ'ଣ କହିଲା? ଏ sorry, what did Ali do when the judge asked about the colour of the purse? ଯେତେବେଳେ କଲର୍ ଅଫ୍ the purse ଯେତେବେଳେ ଅଲିକି ପଚରାଗଲା, ଥାର୍ଡ କୋଶ୍ଚିନ୍ କ'ଣ ଥିଲା? What was the colour of the purse, ମାନେ ପର୍ସର କଲର୍ କ'ଣ ଥିଲା? When the judge asked the Ali about the color of the purse, he shows a purse which was white inside and black outside. ତାହେଲେ ସେ କହିଲା, ସେ ଗୋଟେ ପର୍ସ ଦେଖେଇଲା ଯୋଉଟା କି କ'ଣ ତା ଇନସାଇଡ୍ କ'ଣ ଥିଲା? ହ୍ୱାଇଟ୍ ଥିଲା ଏବଂ ଆଉଟସାଇଡ୍ କ'ଣ ଥିଲା? ତାର ବ୍ଲାକ୍ ଥିଲା। ବୁଝିପାରୁଛ ନାଇଁ? ତାହେଲେ ବୋଥ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଧ୍ୟ ହେଇପାରିବ ହେଲା। ତାପରେ ଦେଖ 7 ନମ୍ବରଟା କ'ଣ ହଉଛି ଦେଖ। Was the judge satisfied? How do you know? The judge satisfied ହେଲା, କହିଲା କିପରି ତମେ ଜାଣିଲ? Yes, the judge was satisfied. ଜଜ୍ ସାଟିସ୍ଫାଏ ହେଇଗଲେ ସେ କୋଶ୍ଚିନ୍ର ଆନ୍ସର ଶୁଣିକି ହେଲା। ୱିଥ୍ the reply, ମୁଁ ରିପ୍ଲାଏ କହିଲେ he nodded his head, ସେ ତା ମୁଣ୍ଡକୁ ହଲେଇଲେ, ଏମିତି ହଁ ମାରିଲେ ହେଲା। In the full agreement to Ali answered, ଯୋଉ ଆନ୍ସରଟା ଥିଲା ଅଲିର ଫୁଲ୍ ଏଗ୍ରିମେଣ୍ଟ ଥିଲା ହେଲା। Was Ali clever enough to save the case? Was Ali clever ମାନେ ଚତୁରତା ସହିତ ଅଲି କ'ଣ ସେଇ କେସ୍ଟାକୁ ବଞ୍ଚେଇ ଦେଲା ବି? Yes, Ali was too clever and could save the case by his wit ହେଲା। ତାହେଲେ କ'ଣ ହେଲା ନା ତାର ଚତୁରତା ସହିତ ସେ କ'ଣ କଲା ନା ତା ସେଇ ଯୋଉ କେସ୍ଟାକୁ ସେ କ'ଣ କଲା ନା ବଞ୍ଚେଇ ପାରିଲା। ବୁଝିପାରୁଛ ନାଇଁ? ତାପରେ କ'ଣ ଅଛି ଦେଖ। Did Ali make the impossible possible? Ali କ'ଣ ଇମ୍ପସିବୁଲ ପସିବୁଲ ହେଇପାରିଲା କି? Yes, Ali in fact made impossible possible by his clever replied judge ହେଲା। ଏଇ ଯୋଉ ଚତୁରତା, କ୍ଲେଭର ତ କ'ଣ ଚତୁର, ଚତୁର ହେଲା, ଚତୁରତା ସହ ଯୋଉ ରିପ୍ଲାଏଡ ଉତ୍ତର ଦେଲା ଜଜ୍, ଏଇ ଜଜ୍କୁ ଚତୁରତା ସହ ଉତ୍ତର ଦେବା ସହିତ କ'ଣ ହେଲା ସିଏ ଏ କେସ୍ଟାକୁ ଜିତି ପାରିଲା ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Is Ali intelligent?
ଅନଡାଉଟେବୁଲ ମାନେ କ'ଣ? ନିଃସନ୍ଦେହ, ମାନେ ସନ୍ଦେହ ନୁହେଁ। He can say that Ali intelligent ହେଲା। He can say, we can say, ଆମେ ନିଶ୍ଚିନ୍ତ କହିପାରିବା କ'ଣ? ଅଲି ହେଉଛି ଇଣ୍ଟେଲିଜେଣ୍ଟ ବା ଗୋଟେ ଭଲ ଚତୁର, ଇଣ୍ଟେଲିଜେଣ୍ଟ କ'ଣ? ଚତୁର ଲୋକ ବା ବୁଦ୍ଧିମାନ ଲୋକ ହେଲା। Do you like Ali? Why? ତୁମେ ଲାଇକ୍ ଅଲି ପସନ୍ଦ କର କି? Yes, I like Ali. We like Ali. He could save the lawyer's case using his wit. ନିଜର ବୁଦ୍ଧି ସହିତ ସେ କ'ଣ କଲା ନା ୱିଟ୍ ଆଣ୍ଡ ଇଣ୍ଟେଲିଜେନ୍ସ, ସାହସତା ଏବଂ ଚତୁରତା ସହିତ ସେ କ'ଣ ହେଲା ନା ଲୟରକୁ ବଞ୍ଚେଇ ପାରିଲା ହେଲା। Can you think giving another title to the lessons? Can you think, ତୁମେ ଭାବିପାରୁଛ କି, giving another title to the lesson? Yes, you can another title the lesson. କ'ଣ ନା the clever cook or the cleverness always wins. ତାହେଲେ ଚତୁରତା ସବୁବେଳେ କ'ଣ ହବ ନା ବିଜୟ ଲାଭ କରେ ବୋଲି ଆମେ କହିପାରିବା। ବର୍ତ୍ତମାନ ଏଇଭଳିଆ ଭାବରେ ଆମର କୋଶ୍ଚିନ୍ ଆନ୍ସର କମ୍ପ୍ଲିଟ୍ ହେଇଛି। ତୁମେମାନେ ଏସବୁ କୋଶ୍ଚିନ୍ର ଆନ୍ସର ନିଜେ ପଢ଼ିବ ଏବଂ ବୁଝିବ। ଏଗୁଡ଼ା ସବୁ ତ କ'ଣ ଅଛି, ଆଦୌ କିଛି କୋଶ୍ଚିନ୍ ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ, ସେଇଟାକୁ ଭଲସେ ପଢ଼ିବ। ଏଇ ଷ୍ଟୋରିଟାକୁ ଫାଷ୍ଟ ଅନୁବାଦ, ଫାଷ୍ଟ ଏଇ ବିଷୟଟାର ଅନୁବାଦକୁ ସବୁବେଳେ ପଢ଼ିବାକୁ ଚେଷ୍ଟା କରିବ। ଯେ ପର୍ଯ୍ୟନ୍ତ ମୁଁ ନେକ୍ସଟ କୋଶ୍ଚିନ୍, ନେକ୍ସଟ ପାରାଗ୍ରାଫ ବା ନେକ୍ସଟ ବିଷୟ ନ ପଢ଼େଇଛି, ସେ ପର୍ଯ୍ୟନ୍ତ ତୁମେମାନେ ଏଇ ବିଷୟଟାକୁ କ'ଣ କରୁଥିବ ନା ବାରମ୍ବାର ବାରମ୍ବାର ଦେଖୁଥିବ ହେଲା। ବର୍ତ୍ତମାନ ଏ କୋଶ୍ଚିନ୍ର ଆନ୍ସର ସରିଛି। ଯେଉଁମାନେ ଏଇଟା ହେଉଛି ପାର୍ଟ 4, ପାର୍ଟ 4 କମ୍ପ୍ଲିଟ୍ ହେଲା। ଏ ବିଷୟଟି ତୁମର ବି କମ୍ପ୍ଲିଟ୍ ହେଇଛି ହେଲା। ସବୁ ୱାର୍ଡ ମିନିଂ ସହିତ କୋଶ୍ଚିନ୍ ଆନ୍ସର ସହିତ କମ୍ପ୍ଲିଟ୍ ହେଇଛି, ତୁମେମାନେ ଦେଖିବ ହେଲା। ଯଦି ଏ ବିଷୟରେ କିଛି ଅସୁବିଧା ହେବ ତାହେଲେ ମୁଁ ପାର୍ଟ 5 ନେଇକି ନେକ୍ସଟ ଦିନ ଆସିବି ହେଲା। ତୁମେ ଗୋଟେ କାମ କରିବ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ଧନ୍ୟବାଦ।